ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଅନନ୍ତାନନ୍ତ ଦେବେଶ ଅନନ୍ତ ଫଳଦାୟକ ଅନନ୍ତ ଦୁଃଖନାଶାୟ ଅନନ୍ତାୟ ନମୋ ନମଃ। ଉଗ୍ରं ବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରର ଗୋଟିଏ ଗୋଟିଏ ଶ୍ଲୋକର ଆମେ ବ୍ୟାଖ୍ୟା କରୁଛେ, ତାକୁ ପଠନ କରି। ଗତ ଅଧ୍ୟାୟ ପର୍ଯ୍ୟନ୍ତ 59 ନମ୍ବର ଶ୍ଲୋକ ଶେଷ ହୋଇଥିଲା। ଆମେ ଏବେ 60 ନମ୍ବର ଶ୍ଲୋକକୁ ପାଠ କରିବା। ପଣ୍ଡିତ ସୁତନୁର୍ଦାତା ସାଧୁ ଭକ୍ତି ପ୍ରଦାୟକ ଓଙ୍କାରଶ୍ଚ ପରಂ ବ୍ରହ୍ମ ଓ ନିରାଲମ୍ବନୋ ହରିଃ। ପଣ୍ଡିତ ସୁତନୁର୍ଦାତା ସାଧୁ ଭକ୍ତି ପ୍ରଦାୟକ ଓଙ୍କାରଶ୍ଚ ପରಂ ବ୍ରହ୍ମ ଓ ନିରାଲମ୍ବନୋ ହରିଃ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ପ୍ରଭୁଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ହେଲା ପଣ୍ଡିତ, ସୁତନୁଃ, ଦାତା, ସାଧୁଭକ୍ତି ପ୍ରଦାୟକ, ଓଙ୍କାରଶ୍ଚ ପରମ ବ୍ରହ୍ମ, ଓಂ ନିରାଲମ୍ବନ ହରିଃ। ଏଭଳି ନଅଟି ନାମକୁ ଏଠାରେ ରଖାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପଣ୍ଡିତ, ସେ ହେଉଛନ୍ତି ଜ୍ଞାନୀ। ସେ ଜ୍ଞାନୀ ନିଜ ପାଖରେ ସୀମିତ ରଖିନାହାନ୍ତି, ସେ ଜ୍ଞାନକୁ ବାଣ୍ଟିଛନ୍ତି ବହୁତ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତଙ୍କ ପାଖରେ। ବହୁତ ଭକ୍ତ ତାଙ୍କର ସଂସ୍ପର୍ଶରେ ଆସି ବିଜ୍ଞାନୀ ହେଇଛନ୍ତି। ତାଙ୍କର ପାଦ ସ୍ପର୍ଶ ମାତ୍ରେ ବା ପାଦ ଧୋଇଦେବା ମାତ୍ରେ କୈବର୍ତ୍ତ ବିଜ୍ଞାନୀ ହେଇଗଲା। ତାଙ୍କ ନାମ ସ୍ମରଣ ମାତ୍ରେ ବହୁତ ଭକ୍ତ ସ୍ୱର୍ଗପ୍ରାପ୍ତି ହୋଇଛନ୍ତି। ପ୍ରଭୁ ବାମନ ଅବତାରରେ ଯେତେବେଳେ ବଳିଙ୍କ ପାଖକୁ ଯାଇଥିଲେ ଦାନ କିଛି ଆଣିବା ପାଇଁ, ବହୁତ ଛୋଟ ଥିଲେ ମଧ୍ୟ, କମ୍ ବୟସର ହେଇଥିଲେ ମଧ୍ୟ ସେ ଏତେ ଜ୍ଞାନୀ ଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଜ୍ଞାନ ତାଙ୍କଠାରେ ଠୁଳ ହୋଇଥାଏ। ସ୍ପଣ୍ଟାନିୟସଲି ସେ ବେଦ ସେଠାରେ ଉଚ୍ଚାରଣ କରିଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ବାମନ ଭଗବାନ କେତେ ଜ୍ଞାନୀ ଥିଲେ କମ୍ ବୟସରେ। ଯେତେବେଳେ ଶ୍ରୀକୃଷ୍ଣ ପାଠ ପଢ଼ିବା ପାଇଁ ସନ୍ଦୀପନୀ ଆଶ୍ରମକୁ ଯାଇଛନ୍ତି, ବହୁତ କମ୍ ସମୟରେ ସମସ୍ତ ବିଦ୍ୟାକୁ ସେ ଆହରଣ କରିପାରିଛନ୍ତି। ରାମଚନ୍ଦ୍ର ମଧ୍ୟ ପାଠ ଯେତେବେଳେ ପଢ଼ୁଥିଲେ, ବହୁତ କମ୍ ସମୟ ମଧ୍ୟରେ ବିଦ୍ୟା ଅଧ୍ୟୟନ କରିପାରିଥିଲେ, ଶାସ୍ତ୍ରଜ୍ଞ ହୋଇପାରିଥିଲେ, ଶସ୍ତ୍ରଜ୍ଞ ମଧ୍ୟ ହୋଇପାରିଥିଲେ।
ପ୍ରଭୁ ହେଉଛନ୍ତି ଜ୍ଞାନୀ, ସେ ହେଉଛନ୍ତି ପଣ୍ଡିତ, ସେ ମଧ୍ୟ ଜ୍ଞାନ ସମସ୍ତଙ୍କୁ ବାଣ୍ଟନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଚଳ ଧାମରେ ଯେଉଁ ବସିଛନ୍ତି, ତାଙ୍କୁ ଦେଖିଦେଲେ ବହୁତ ଭକ୍ତଙ୍କର ପାଣ୍ଡିତ୍ୟ ଲାଭ ହେଉଛି, ଦର୍ଶନ ମାତ୍ରେ ସିଦ୍ଧି ପ୍ରାପ୍ତ ହେଉଛନ୍ତି। ପ୍ରଭୁଙ୍କର ଅଲୌକିକ ଶକ୍ତି ମହିମା ଆମ କାହାକୁ ଗୋଚର ନାହିଁ, ସବୁ ଅଗୋଚର। ବ୍ରହ୍ମା ମହେଶ୍ୱର ମଧ୍ୟ ତାଙ୍କର ସମସ୍ତ ଲୀଳାର ଭାବ ବୁଝିପାରନ୍ତି ନାହିଁ। ତେଣୁ ତାଙ୍କର ଜ୍ଞାନ ସଂସାର ପାଳନ କରିବା ପାଇଁ, ସବୁ ଏଇ ପ୍ରାଣୀ ବା ସେଇ ସଂସାରକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ନିୟୋଜିତ ହୋଇଥାଏ। ଏ ଜ୍ଞାନକୁ କେବେଳେ ଦୁଷ୍କର୍ମରେ ଖର୍ଚ୍ଚ କରିନଥାନ୍ତି। ତେଣୁ ପ୍ରଭୁ ଆମର ମହାନ, ସେ ହେଉଛନ୍ତି ପଣ୍ଡିତ, ସେ ହେଉଛନ୍ତି ଜ୍ଞାନୀ। ପରବର୍ତ୍ତୀ ନାମଟି ସୁତନୁହୁ, ତାଙ୍କର ଉତ୍ତମ ତନୁ। ମହାପ୍ରଭୁଙ୍କର ସୁକୁମାର ଅଙ୍ଗ ବିଭିନ୍ନ ଅଳଙ୍କାରରେ ମଧ୍ୟ ଭୂଷିତ। ପ୍ରଭୁ ଅଳଙ୍କାର ପ୍ରିୟ, ପୁଷ୍ପ ପ୍ରିୟ। ଅଳଙ୍କାର ଯେତେ ଲଗାନ୍ତିନି, ପୁଷ୍ପକୁ ସେତେ ଆଦର କରନ୍ତି, ତୁଳସୀକୁ ସେତେ ଆଦର କରନ୍ତି। ଏ କୋମଳ ସ୍ପର୍ଶ ତାଙ୍କ କୋମଳ ତନୁକୁ ହିଁ ଆନନ୍ଦ ଦେଇଥାଏ। ପ୍ରଭୁ ହେଉଛନ୍ତି ଉତ୍ତମ ତନୁ ବିଶିଷ୍ଟ। ଭକ୍ତ ଯେତେବେଳେ ଯାଇ ପ୍ରଭୁଙ୍କୁ ଆଲିଙ୍ଗନ କରି ଧରେ, ଏବେ ରଥ ଉପରେ ପ୍ରଭୁଙ୍କୁ ସ୍ପର୍ଶ କରିବାକୁ ଦିଆଯାଉ ନାହିଁ, କିନ୍ତୁ କିଛି ବର୍ଷ ପୂର୍ବରୁ ପ୍ରଭୁଙ୍କୁ ଭକ୍ତମାନେ ରଥ ଉପରେ ଆଲିଙ୍ଗନ କରୁଥିଲେ, ପହଣ୍ଡି ସମୟରେ ପ୍ରଭୁଙ୍କୁ ସ୍ପର୍ଶ କରିପାରୁଥିଲେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରୁଥିଲେ। ତାଙ୍କର ତନୁର ସ୍ପର୍ଶରେ ବହୁତ ଭକ୍ତ ହିଁ ନିଜକୁ ବହୁତ ମହାନ କରିପାରିଛନ୍ତି। ପ୍ରଭୁଙ୍କର ତାପର ନାମଟି ହେଉଛି ଦାତା। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ପ୍ରଭୁ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲେ ନିଧନ, ମହାପ୍ରଭୁ କଂସକୁ କଲେ ନିଧନ। ଗୋପୀମାନଙ୍କର ମନକୁ ମୋହିଲେ, ସୁଦାମାକୁ ଦେଲେ ଧନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଦାମାକୁ ଧନଦାନ କରିଛନ୍ତି, ବହୁତଙ୍କୁ ଜ୍ଞାନଦାନ କରିଛନ୍ତି, ବହୁତଙ୍କୁ ଐଶ୍ୱର୍ଯ୍ୟ ଦାନ କରିଛନ୍ତି, ବହୁତଙ୍କୁ ପ୍ରୀତି ଦାନ କରିଛନ୍ତି। ତେଣୁ ଦାନୀ ଶ୍ରେଷ୍ଠ। ତାଙ୍କଠାରୁ ଯିଏ ଅଧିକ ଦାନୀ ବୋଲି ନିଜକୁ ଅହଙ୍କାରରେ ବୁଡ଼େଇ ରଖେ ବା ଗର୍ବ କରେ, କର୍ଣ୍ଣକୁ ସେ ମଧ୍ୟ ବିନାଶ ମୁଖକୁ ନେଇଛନ୍ତି, ବଳିକୁ ମଧ୍ୟ ପାତାଳକୁ ପଠାଇ ଦେଇଛନ୍ତି। ତେଣୁ ପ୍ରକୃତ ଦାନୀ, ମହାନ ଦାନୀ, ସର୍ବଶ୍ରେଷ୍ଠ ଦାନୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଖାଲି ଦାନ ଯେ ଧନ ଐଶ୍ୱର୍ଯ୍ୟ ଏ ଦିଅନ୍ତି ନୁହେଁ, ଜୀବନ ଦାନ ମଧ୍ୟ ଦେଇଛନ୍ତି। ସନ୍ଦୀପନ ମୁନିଙ୍କର ପୁତ୍ରମାନେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଗୁରୁଦକ୍ଷିଣା କ'ଣ ଦିଆଯିବ ବୋଲି ଜିଜ୍ଞାସା କରିଛନ୍ତି କୃଷ୍ଣ, ସେତେବେଳେ ତାଙ୍କୁ କୁହାଯାଇଛି ଯେ ପୁତ୍ରମାନଙ୍କୁ ଫେରାଇ ଆଣିବା ପାଇଁ, ଦେବା ପାଇଁ ତାଙ୍କୁ। କୃଷ୍ଣ ସେୟା ହିଁ କରିଛନ୍ତି। ସନ୍ଦୀପନ ମୁନିକୁ ତାଙ୍କ ପୁତ୍ରମାନଙ୍କୁ ଯମ ପାଖରୁ ଫେରାଇ ଆଣି ପୁଣି ପ୍ରଦାନ କରିଛନ୍ତି। ତେଣୁ ସିଏ ହେଉଛନ୍ତି ପ୍ରକୃତ ଦାନୀ। ପରବର୍ତ୍ତୀ ନାମଟି ସାଧୁଭକ୍ତି ପ୍ରଦାୟକଃ। ସାଧୁମାନଙ୍କୁ ଭକ୍ତି ପ୍ରଦାନ କରନ୍ତି। ଭକ୍ତି ସାଧାରଣ ଭାବରେ ଆସେ ନାହିଁ, ଭକ୍ତି ସାଧନା ଦ୍ୱାରା ହିଁ ଆସିଥାଏ। ଭକ୍ତ ଯେତେ ନିମଜ୍ଜିତ ହେବ ପ୍ରଭୁଙ୍କ ଚରଣ ପାଖରେ, ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯିଏ ଅହରହ ଚେଷ୍ଟା କରିବ, ସେଇ ହିଁ ଭକ୍ତି ପାଇପାରିବ। ସବୁ ସାଧୁମାନେ ମଧ୍ୟ ଭକ୍ତି ଲାଭ କରିପାରି ନାହାନ୍ତି। ଭକ୍ତିର ପରାକାଷ୍ଠା ଯୋଗୁଁ ସେମାନେ ମଧ୍ୟ ଅସାଧ୍ୟ ସାଧନ କରିପାରିଛନ୍ତି ସାଧୁମାନେ। ଏ ସାଧୁମାନଙ୍କୁ ଭକ୍ତି ପ୍ରଦାନକାରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କରି ବିନା ଇଚ୍ଛାରେ ସାଧୁମାନେ ଭକ୍ତି ପାଇପାରିନଥାନ୍ତି। ତାଙ୍କର ଭକ୍ତି ମାର୍ଗ ବିଚ୍ଛୁରିତ ହେଇଯାଏ, ଏପଟ ସେପଟ ହେଇଯାଏ। ସିଧାସଳଖ ଭାବରେ ପ୍ରଭୁଙ୍କ ପାଖରେ ସେମାନେ ପହଞ୍ଚି ପାରିନଥାନ୍ତି ପ୍ରଭୁଙ୍କର ଇଚ୍ଛା ନଥିଲେ। ପରବର୍ତ୍ତୀ ନାମଟି ହେଉଛି ଓଙ୍କାରଶ୍ଚ, ଯେ ଓଙ୍କାର ଅଟନ୍ତି। ଆମେ ଆଗରୁ ପଢ଼ିଛେ ଅଠୁ ମଙ୍କାର ପର୍ଯ୍ୟନ୍ତ ସେ ହେଉଛନ୍ତି ପ୍ରଭୁ। ଏ ବର୍ଣ୍ଣମାଳାର ଯେତେ ଅକ୍ଷର ସେ ହେଉଛନ୍ତି ପ୍ରଭୁ ନିଜେ ଜଗନ୍ନାଥ। ଓଙ୍କାର, ଅ ଉ ମ ତିନୋଟି ଅକ୍ଷରକୁ ନେଇ ଓଙ୍କାର। ଅ ହେଉଛନ୍ତି ବିଷ୍ଣୁ, ଉ ହେଉଛନ୍ତି ବ୍ରହ୍ମା, ମ ହେଉଛନ୍ତି ମହେଶ୍ୱର ବା ଶିବ। ଏ ତିନକୁ ନେଇ ଏ ଯେଉଁ ଓଙ୍କାର ସୃଷ୍ଟି ହେଇଛି, ଶବ୍ଦ ବ୍ରହ୍ମ, ଏକାକ୍ଷର ବ୍ରହ୍ମ, ସେଇ ଓଙ୍କାର ନିଜେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପରମ ବ୍ରହ୍ମ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପରମ ବ୍ରହ୍ମ, ଶ୍ରେଷ୍ଠ ବ୍ରହ୍ମ, ଯେଉଁ ବ୍ରହ୍ମ ବା ଯେଉଁ ଜ୍ଞାନ ପ୍ରାପ୍ତ ହେଲେ ଆଉ କୌଣସିଟାକୁ ଯିବାକୁ ପଡ଼ିବ ନାହିଁ, ପୁନର୍ଜନ୍ମ ହେବ ନାହିଁ, ବ୍ରହ୍ମରେ ଲୀନ ହେଇଯିବ। ବ୍ରହ୍ମ ଜ୍ଞାନ ପ୍ରଭୁଙ୍କ ପାଖରେ ହିଁ ଥାଏ, ବ୍ରହ୍ମତ୍ୱ ପ୍ରଦାନ କରନ୍ତି। ସିଏ ଆଦି ବ୍ରହ୍ମ, ସେ ଗୁଣାତୀତ ପୁରୁଷ, ସିଏ ହେଉଛନ୍ତି ଆଦ୍ୟବୀର୍ଯ୍ୟ ଶ୍ରୀ ଜଗନ୍ନାଥ। ତାପର ନାମଟି ହେଉଛି ଖାଲି ଓମ୍। ସେ ମଧ୍ୟ କେବଳ ଓମ୍। କେବଳ ଓମ୍ ମାନେ ଯେ ସ୍ୱୟଂ ଓମ୍, ମାନେ ଏଇ ଯେଉଁ ତିନି ଅକ୍ଷର ମିଶିକି ଓମ୍ ହେଇଛି, ସେ ଓମ୍ର ଯେଉଁ ତରଙ୍ଗ ସୃଷ୍ଟି ହେଉଛି, ସେ ତରଙ୍ଗ ହିଁ ନିଜେ ସେ। ଆମର କୁହାଯାଏ ସୂର୍ଯ୍ୟଙ୍କ ଭିତରେ ଯେଉଁ ଉଦ୍ଜାନ ଭାଙ୍ଗିକି ହିଲିୟମ୍ ହୁଏ, ହିଲିୟମ୍ ବା ଉଦ୍ଜାନ ଯେଉଁ ଜଳୁଥାଏ, ସେତେବେଳେ ଗୋଟେ ଶବ୍ଦ ସୃଷ୍ଟି ହେଉଛି। ସେ ଶବ୍ଦ ସେ ହେଉଛି ଓମ୍। ବାରମ୍ବାର ତାହା ସୃଷ୍ଟି ହେଉଛି। ସବୁ ନକ୍ଷତ୍ର ପାଖରୁ ଯେଉଁ ତରଙ୍ଗ ସୃଷ୍ଟି ହେଉଛି ସେ ହେଉଛି ଓମ୍। ଓମ୍ ହେଉଛି ପ୍ରଥମ ଶାସ୍ତ୍ର, ଏକାକ୍ଷର ଶାସ୍ତ୍ର। ସେଇ ଓମ୍ ଶବ୍ଦଟି କହିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ତାଙ୍କୁ 100 ଅକ୍ଷରରେ ଜ୍ଞାନ ଦେଲେ ନାରଦଙ୍କୁ, ନାରଦ ତାଙ୍କୁ ବ୍ୟାସଦେବଙ୍କୁ 20,000 ଶ୍ଲୋକ କରିକି କହିଥିଲେ। ତେଣୁ ଏଇଭଳିଆ ବଢ଼ି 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 ସେଇ ଓମ୍ ବିସ୍ତାର ଲାଭ କରି ଅଷ୍ଟାଦଶ ପୁରାଣ ହେଇଛି, ବେଦ ହେଇଛି, ସବୁକିଛି କେବଳ ଓମ୍ରୁ ହିଁ ସୃଷ୍ଟି। ସେ ଓମ୍ ସ୍ୱୟଂ ହେଉଛନ୍ତି ଶ୍ରୀ ଜଗନ୍ନାଥ। ନିରାଲମ୍ବନଃ, ଯାହାଙ୍କର ଆଶ୍ରା ନାହିଁ, ଆଶ୍ରୟ ରହିତ। ସିଏ ହେଉଛନ୍ତି ସମସ୍ତଙ୍କର ଆଶ୍ରୟଦାତା। ସେ ହେଉଛନ୍ତି ଓଙ୍କାର ରୂପେ ଓ ସମସ୍ତଙ୍କର ଆଶ୍ରୟଦାତା। ସେ କାହାର ଆଶ୍ରୟ ଲୋଡ଼ନ୍ତି ନାହିଁ, ନିଜେ ନିଜର ଆଶ୍ରୟଦାତା, ନିଜେ ନିଜକୁ ରକ୍ଷା କରନ୍ତି। ପରବର୍ତ୍ତୀ ନାମଟି ହେଉଛି ହରି, ହରିହି। ସେ ହେଉଛନ୍ତି ତ୍ରିତାପ ହରଣକାରୀ, ଦୁଃଖ କଷ୍ଟ ବିନାଶ କରନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଏଇଠି ଆମେ ବାଣୀକୁ ବିଶ୍ରାମ ଦେବା, ପ୍ରଭୁଙ୍କୁ ଧ୍ୟାନ କରିବା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ।